ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଗଳ୍ପ ସଂକଳନ ସବୁଠାରୁ ଦୀର୍ଘ ରାତି। ଆଜି ଶୁଣିବା ଗଳ୍ପ ସବୁଠାରୁ ଦୀର୍ଘ ରାତି। ମୁଁ କିନ୍ତୁ ତାକୁ ସକାଳେ ହିଁ ଦେଖୁଥିଲି। ତା ମୁହଁ ଝାଳରେ ଲୁହରେ ଜକେଇ ଯାଇଥିଲା। ଆଖି ଚାରିପଟେ ଗହୀର କଳା ଦାଗ ବାରି ହେଉଥିଲା। ଖୋର୍ଦ୍ଧା ଗେରୁଆ ଗାମୁଛା ବେଢ଼େଇ ହୋଇଥିବା ତା ମେଲା ଦେହରେ ଏଠି ସେଠି ଧୂଳିମଳି ଲାଗିଥିଲା। ପେଟ ଦିଭାଗ ହୋଇଯାଉଥିଲା। ତା ଘର ଭିତରୁ କାନ୍ଦଣା ଶୁଭୁଥିଲା। ଲୁଗା ଘୋଡ଼େଇ କେହି ଜଣେ ଛୋଟ ପିଲାଟିକୁ କାନ୍ଧରେ ପକେଇ ବାହାରି ଆସିଲା। ତା ପଛରେ ଆଉ ଜଣେ ଏବଂ ଆଉ ଜଣେ। ସେ ପାଚେରୀକୁ ଆଉଜି ଆଖି ବୁଜି ନେଇଥିଲା। ସେ ମୋତେ ବୋଧହୁଏ ଦେଖିନାହିଁ କି ଚିହ୍ନିନାହିଁ, କିମ୍ବା ମୁଁ ତାକୁ କିଛି ପଚାରିବାକୁ ସେତେବେଳେ ସାହସ କରିନାହିଁ। ମୁଁ ସକାଳୁ ବୁଲିସାରି ଫେରୁଥାଏ। ମୁଁ ସବୁଦିନେ ସେଇ ବାଟେ ସେତିକିବେଳେ ଫେରେ। ତାକୁ ପ୍ରାୟ ଭେଟେ ନାହିଁ। ସେଦିନ ସେପରି ଭେଟିବି ବୋଲି ମଧ୍ୟ ଭାବିନଥିଲି। କାରଣ ରାଜୁ ସଞ୍ଜବେଳେ ମୋତେ ଘରେ ଛାଡ଼ି ଗାଡ଼ି ନେଇ ଚାଲି ଆସିଥିଲା। କେନ୍ଦୁଝର ବାଟେ ଯୋଡ଼ାକୁ ନେଇଥିଲା ଏବଂ ଆଣିଥିଲା। ସେଇଠୁ ବାହାରିବା ଆଗରୁ ଗାଡ଼ିର ମିଟର ଖୋଲି ସଂଖ୍ୟାଗୁଡ଼ାକୁ ପଛୁଆ କରି ଦେଇଥିଲା। ମାଲିକକୁ ଠକି କିଛି ପଇସା ସଞ୍ଚିଥିଲା। ଜାଣିଥିଲା ଯେ ମୁଁ ହୁଏତ ପ୍ରତିବାଦ କରିବି ନାହିଁ, କାରଣ ମୁଁ ପଇସା ଦେଉନଥିଲି। ମୋତେ ଅନ୍ୟମାନେ ଅତିଥି କରି ନେଇଥିଲେ। ଟ୍ୟାକ୍ସି ପଇସା ବି ସେମାନେ ଦେଇଥିଲେ। ରାଜୁ ଟ୍ୟାକ୍ସି ଚଳାଏ। ଧଳା ଆମ୍ବାସାଡ଼ର ଡିଜେଲ ଗାଡ଼ିଟି ଭଲ ଚଳାଏ। ମୁଁ ଯେଉଁଆଡ଼େ ଗଲେ ସେ ନିଏ। ପାଚେରୀକୁ ସେ ଆଉଜି ଠିଆ ହୋଇଥିଲା। ତା ଘର ଭିତରୁ କାନ୍ଦଣା ଶୁଭୁଥିଲା। ଛୋଟ ପିଲାଟିକୁ ସେମାନେ କନା ଗୁଡ଼େଇ ନୀରବରେ ବାହାରି ଯାଇଥିଲେ। ମୋ ଦେହ ମୁଣ୍ଡ ଝିମଝିମ ଲାଗିଲା। ମୁଁ ଆସ୍ତେ ଘୁଞ୍ଚି ଯାଇଥିଲି। ସେ ଦିନସାରା କିନ୍ତୁ ରାଜୁ ମୋତେ ଆଚ୍ଛନ୍ନ କରି ରଖିଥିଲା। ମୁଁ ଯେଉଁଆଡ଼େ ଚାହିଁଲେ ଆଖି ବୁଜି ପାଚେରୀକୁ ଆଉଜିବା ରାଜୁର ମେଲା ଦେହ ଦିଶିଯାଉଥିଲା। ମୋତେ ଅସୁସ୍ଥ ଲାଗୁଥିଲା। ତାକୁ ସେ ଦୁଃଖ ବେଳେ ସଙ୍ଖୋଳି ପାରିଲି ନାହିଁ ବୋଲି ଦୋଷୀ ଦୋଷୀ ଲାଗୁଥିଲା। ରାଜୁକୁ ବୟସ ଏଇ 40-45। ତା ପିଲାଟିଏ କ'ଣ ପାଠଶାଠ ପଢ଼ିଲାଣି। ତାକୁ କୋଉଠି ଲଗେଇଦେବାକୁ ସେ ମୋତେ କହୁଥିଲା। ସେ କୁଆଡ଼େ ଆଉ ପଢ଼ିବ ନାହିଁ। ରାଜୁ ବି ଆଉ ପଢ଼ାଇ ପାରିବ ନାହିଁ। ବାଟରେ ହାଟ ଦେଖି ରାଜୁ ମୋ ପାଇଁ ଶସ୍ତାରେ ପରିବା କିଣି ଦେଇଥିଲା। ନିଜ ପାଇଁ କଖାରୁଟିଏ ଆଣିଥିଲା। କୁଟୁମ୍ବୀ ଘର, ଆଳୁ କଖାରୁ ଖୁବ୍ ଖର୍ଚ୍ଚ ହୁଏ ବୋଲି କହୁଥିଲା। ଆଉ ବି କହୁଥିଲା ଯେ ତା ସବା ସାନ ପୁଅଟାର ଦେହ ଭଲ ନଥିଲା। ଗାଡ଼ି ନ କାଢ଼ିଲେ ତା ଖାଇବାକୁ ମିଳିବ ନାହିଁ। ସେଥିପାଇଁ ଘରେ ରହି ବାଧିକା ପଡ଼ିଥିବା ପିଲାଟି କଥା ବୁଝିବା ତା ପକ୍ଷରେ ସମ୍ଭବ ନଥିଲା। ଆମେ ଯୋଡ଼ା ଯିବା ବାଟରେ ସେ ଚୁପଚାପ ଗାଡ଼ି ଚଳାଉଥିଲା। ସେ ବୋଧେ ବୁଡ଼ି ରହିଥିଲା ଗଭୀର ଚିନ୍ତାରେ। ବଡ଼ ପୁଅ, ସାନ ପୁଅ, ସାରା କୁଟୁମ୍ବ, ଭୋକ ଶୋଷ, ରୋଗ ଏବଂ ଅସହାୟ ଦୁଃଖ ଚିନ୍ତାରେ। ମୁଁ ମଝିରେ କ'ଣ ପଚାରୁଥିଲେ ପଦକରେ ଉତ୍ତର ଦେଇଦେଉଥିଲା। ମୁଁ ଭାବିଥିଲି ଯେ ତାର ମନ ମଧ୍ୟ ବୋଧେ ଭଲ ନଥିଲା। ତାକୁ ତା ଦୁଃଖରେ ମଜ୍ଜି ରହିବାକୁ ନ ଦେଇ ମୋର ଅନ୍ୟ ଚାରା ନଥିଲା। ସେଠି ପହଞ୍ଚି ଭଲ ଖିଆପିଆ କଲା ପରେ ରାତି ପାଇଲା ବେଳକୁ ସେ ଚେଙ୍ଗା ହୋଇଯାଇଥିଲା। ଖୁବ୍ ଫୁର୍ତ୍ତି, ଖୁବ୍ ସତେଜ ଦେଖାଯାଉଥିଲା। ଘରମୁହାଁ ଫେରୁଥିଲା ବୋଲି ବୋଧେ ସେ ସେମିତି ଉଲ୍ଲସିତ ଦେଖାଯାଉଥିଲା। ଆମେ ସହର ସୀମା ଛୁଇଁଲା ବେଳକୁ ବେଶ ଅନ୍ଧାର ହୋଇଯାଇଥିଲା। ସେ ମୋତେ ଦୁଆର ମୁହଁରେ ଓହ୍ଲେଇ ଦେଲା। ପରିବାପତ୍ର କାଢ଼ିଦେଲା। ନମସ୍କାର କରି ବିଦାୟ ନେଇଗଲା। ମନେହେଲା ତାକୁ ତାର ତର ସହୁନଥିଲା। ମୁଁ ତା ମନ କଥା ବୁଝି ତାକୁ ଆଉ ମୁହୂର୍ତ୍ତେ ପାଇଁ ସୁଦ୍ଧା ଅଟକାଇ ରଖିବାକୁ ଚାହିଁନଥିଲି। କିନ୍ତୁ ରାତିଟା ଭିତରେ ଏସବୁ କ'ଣ ହେଇଗଲା? କେତେ ଶ୍ରୀହୀନ ଦିଶୁଥିଲା ରାଜୁ। ସେ ବୋଧେ ପହଞ୍ଚିଲା ବେଳୁ ସଂଗ୍ରାମ ଆରମ୍ଭ ହୋଇଯାଇଥିଲା। ଡାକ୍ତର, ଔଷଧ, ପୁଣି ଡାକ୍ତର, ପୁଣି ଇଞ୍ଜେକ୍ସନ୍। ରାତିସାରା ଥାକ ଥାକ ହୋଇ ଗୋଟେଇ ହୋଇଯାଇଥିଲା ଦୁଃଖ ଏବଂ ଯନ୍ତ୍ରଣା। ସକାଳ ପାହିଲା ବେଳକୁ ସାନ ପଞ୍ଜୁରୀଟିକୁ ଖାଲି କରି ପକ୍ଷୀ ଉଡ଼ିଯାଇଥିଲା। ମୁଁ ଦିନସାରା ଏଇ କଥା ଭାବୁଥିବା ବେଳେ ଆନମନା ବସି ରହିଥିବା ଅନ୍ୟମାନେ ଲକ୍ଷ୍ୟ କରିଛନ୍ତି। ମୁଁ କିନ୍ତୁ ରାଜୁ ପାଇଁ ସତରେ ଭାରି ଅଥୟ ବୋଧ କରୁଥିଲି। କୌଣସି ପ୍ରକାରେ 5ଟା ବେଳକୁ ମୁଁ ତା ଦୁଆରେ ପହଞ୍ଚିଲି।
ସେ ତା ପ୍ୟାଣ୍ଟ ସାର୍ଟ ହଳକ ପିନ୍ଧି କାନ୍ଧରେ ସେଇ ଗାମୁଛା ଖଣ୍ଡ ପକାଇ ବାହାରି ଆସୁଥିଲି। କୁଆଡ଼େ ସେ ବାହାରିଥିଲା ସେପରି ଦିନଟାରେ? ଭାରି ଭାରି ବିପଣିରେ ଟଳମଳ ନାଁ ପରି ତା ଗୋଡ଼ ଅସ୍ଥିର ପଡ଼ୁଥିଲା। ବୋଧହୁଏ ମନ୍ଦେ ନିଶାପାଣି ପିଇ ଦେଇଥିଲା। ବୋଧହୁଏ ଚାହୁଁଥିଲା ତା ଭିତରେ ଜଳୁଥିବା ନିଆଁକୁ ସେହିଭଳି ଲିଭେଇ ଦେବା ପାଇଁ। ମୋତେ ଦେଖି ଅପ୍ରତିଭ ହେଲା ନା କ'ଣ, ନମସ୍କାର କରି ଦାନ୍ତ ନେଫେଡ଼ାଇ ଠିଆ ହେଲା। ଆଉ କୁଆଡ଼େ ଗାଡ଼ି ଯିବ କି ସାର୍? ତୁ କ'ଣ ଏଇନା ଗାଡ଼ି ନେଇ ବାହାରିବୁ? କିଛି ଅସୁବିଧା ନାହିଁ ସାର୍, ଷ୍ଟିଅରିଂ ଧରି ବସିଗଲେ ତେଣିକି ସବୁ ଠିକ୍। ମୁଁ କ'ଣ ସେ କଥା କହୁଛି? ଆଜି ପରା ତୋର। ଓଃ, ତାକୁ ଆଉ କ'ଣ କରାଯାଏ ସାର୍? ସେଥିପାଇଁ ଦୁଃଖ କରି ବସିଲେ ବାକି ସବୁ ଖାଇବେ କ'ଣ? ଦୁଃଖ କରିବାକୁ ଆମକୁ ବେଳ କାହିଁ ସାର୍? ଯେ ଗଲା ସେ ଗଲା। ଭାଗ୍ୟ ସହିଲା ନାହିଁ ସାର୍। ନହେଲେ ସେ ଟୋକାଟା ଗୋଟିଏ କ'ଣ ବଡ଼ ଲୋକ ହୋଇଥାନ୍ତା। 2.5 ବର୍ଷର ପିଲା, ତା କଥା ଶୁଣିଲେ ଆପଣ ଛାନିଆ ହୋଇଥାନ୍ତେ। ତା ଚେହେରା ବି ନିଆରା। ସାମାନ୍ୟ ଆନମନା ହୋଇ ଗୋଟିଏ ଆଡ଼କୁ ଚାହିଁ ରହିଲା ରାଜୁ। ଅଗାଧ ସ୍ୱପ୍ନ ଓ ନିରାଶାର ଛାଇ ମାଡ଼ି ଯାଇଥିଲା ତା ଆଖି ଉପରେ। ସେ ଚମକିଲା ପରି ମୋତେ ଚାହିଁ ଦାନ୍ତ ନେଫେଡ଼ାଇଲା। ଚାଲନ୍ତୁ ସାରେ, କୁଆଡ଼େ ଯିବେ ପରା? ଆରେ ନାଇଁ, ମୁଁ ଖାଲି ତୋତେ ଦେଖିବାକୁ ଚାଲି ଆସିଲି। ସେ ସେମିତି ଦାନ୍ତ ନେଫେଡ଼େଇ ଚାହିଁଥାଏ। ତା ଓଠ ସାମାନ୍ୟ ଥରି ଉଠିଲା। ଆଖି କୋଣ କୁଞ୍ଚ କୁଞ୍ଚ ହୋଇଗଲା। ସେ ଲୁଚେଇ ପାରୁନଥିଲା ତା କୋହଟାକୁ। ମୁଁ ତା ମାଲିକ ଗ୍ୟାରେଜ ଆଡ଼କୁ ତାକୁ ବାଟ କଢ଼େଇଲା ପରି ଆଗେଇ ଗଲି। ସେ ମୋ ସାଙ୍ଗେ ସାଙ୍ଗେ ଚାଲିଲା। ଏମିତି ନୀରବ ଚାଲିଥାଉ। ଆପଣ ସ୍କୁଟର ଆଣିନାହାନ୍ତି ସାର୍? ଆଣିଛି, ଗଳି ପାଖରେ ଦେଇ ଆସିଛି ଲାଇଟ୍ଟାକୁ ସଜାଡ଼ିବା ପାଇଁ। ମୋ ପାଖକୁ ଆଣିଲେନି ସାର୍, ମୁଁ ତାକୁ ଠିକ୍ କରି ଦେଇଥାନ୍ତି। ସେ ଗଳିଟା କ'ଣ ଜାଣେ? ତୁ ବୋଧେ ମୋତେ ନେଇ ନ ଯାଇଥିଲେ ଏ ବିପତ୍ତି ପଡ଼ିନଥାନ୍ତା। ତୁ ଏଠି ଥିଲେ କଥା ଅନ୍ୟ ପ୍ରକାର ହୋଇଥାନ୍ତା। ତୁ ରାତିଟାରେ କ'ଣ ଆଉ କରିପାରିଥିବୁ? ତୁ ମୋତେ ଖବର ଦେଲୁ ନାହିଁ? କାହିଁକି କହିବି ସେ କଥା ସାରେ? ମୁଁ ପରା ଆସି ପାହାନ୍ତିଆରେ ଘରେ ପହଞ୍ଚିଲି, ସେତେବେଳକୁ କଥା ସରିଗଲାଣି। ମୁଁ ଫାଇଁକିନା ରାଗିଗଲି। କ'ଣ ହେଲା? ତୁଟା ଗୋଟେ ନାଲାୟକ ସୈତାନ କାହାକା। ଘରେ ପୁଅ ବେମାର ପଡ଼ିଛି, ଅଥଚ ତୁ ପଳେଇଲୁ ଖଟିକି। କ'ଣ ନା ମିଟର ମୋଡ଼ି ଯୋଉ 2 ପଇସା ଚୋରି କରିଥିଲୁ ତାକୁ ପିଇଦେବା ପାଇଁ? ସେ କିଛି ନ କହି ମୋ ରାଗରୋଷକୁ ସହି ସହି ଚାଲିଥାଏ। କଥା ଶୁଣୁନାହାନ୍ତି ସାରେ? କ'ଣଟା ଆଉ ଶୁଣିବି? ନେଫଡ଼ା, ରାତି ସାରା ତ ମାଲପାଣି ପିଇ ସେଇଠି ଗଡ଼ିଥିବୁ। ନାଇଁ ସାରେ, କାଲି ରାତି କଥା ମୁଁ ଆପଣଙ୍କୁ ଆଉ କ'ଣ କହିବି? ଯୋଗ ତ, ମୁଁ କ'ଣ ଜମା ଘରକୁ ଫେରିପାରିଲି କି? ମୁଁ ସେମିତି ତୀଖା ଗଳାରେ ପଚାରିଲି, କାହିଁକି, କ'ଣ ହେଲା? ସେ ଗ୍ୟାରେଜ ଫିଟେଇ ଭିତରକୁ ଗଲା ନାହିଁ, ବରଂ କବାଟରେ ଆଉଜି ଠିଆ ହୋଇ ତଳକୁ ଚାହିଁ ରହିଲା। କହିଲା, ମୁଁ ଯଦି ଡାକ୍ତରଖାନା ନେଇନଥାନ୍ତି ସେ ମରିଯାଇଥାନ୍ତା। ମୁଁ ଆପଣଙ୍କ ଘରୁ ଫେରିଲା ବେଳେ ଭାବିଲି ଯେ ରୋଗିଣା ପିଲାଟା ପାଇଁ ସେଉ ଅଙ୍ଗର କିଛି ନେଇଯିବି। ବାଟ ଭାଙ୍ଗି ବଜାର ଆଡ଼େ ବାହାରିଲି। ଟାଉ ଟାଉ କିଣିଦେଲି। ଚଞ୍ଚଳ ଘରକୁ ଯିବାକୁ ମନ। ପିଲାଟା ଆଖିରେ ଆଖିରେ ନାଚୁଥାଏ। ତଳ ରାସ୍ତାରେ ଆସୁଛି, ହଠାତ୍ ବ୍ରେକ୍ କଷିଦେଲି। ଗୋଟେ ନିଆଁହୁଳା ମୋ ତାଳୁରୁ ତଳିପା ଯାଏ ଖସିଗଲା। ଗୋଟେ 8-10 ବର୍ଷର ଝିଅ ଗୋଟେ ସୂତାରେ ବଞ୍ଚିଥିଲା, ନହେଲେ ତା ଉପରେ ଗାଡ଼ି ମାଡ଼ି ଯାଇଥାନ୍ତା। ସେ ରାସ୍ତା କାଟି ଆର ପାଖକୁ ଧାଇଁ ଯାଇଥିଲା। ମୁଁ ଖୁବ୍ ଚିଡ଼ିଯାଇ ଗାଡ଼ିରୁ ଓହ୍ଲେଇଗଲି ତା କାନ ମୋଡ଼ି ତା ବାପା ମା ପାଖରେ ଠିଆ କରିବାକୁ। ତୋର ଏମିତି ରାସ୍ତାଘାଟରେ କାହିଁକି ଅଭିଭାବକପଣ ବାହାରି ପଡ଼େ? ତୁ ତ ଝରକା ବାଟେ ପଦେ କ'ଣ ଶୋଧିଦେଇ ବାହାରି ଆସିଥାନ୍ତୁ। ତୋତେ ଏତେ କଥା କିଏ କହିଲା? ରାଜୁ ମୋ କଥାକୁ ସତେ ବା ଶୁଣି ନାହିଁ। କହିଲା, ମୁଁ ଓହ୍ଲେଇ ଡାକ ପକେଇଲି, ହେ ହେ ଚଗଲି ଟୋକି, ଶୁଣିଲୁ ଇଆଡ଼େ। ସେ ବତୀଖୁଣ୍ଟ ପାଖରେ ଛାନିଆ ହେଲା ପରି ଠିଆ ହୋଇଗଲା। ମୁଁ ତା ପାଖକୁ ଚିହିଁକି ଗଲି। ଦେଖିଲା ବେଳକୁ ଝିଅଟି କାନ୍ଦୁଥିଲା। ମୋତେ ଦେଖି କହିଲା, ମୋ ବୋଉ ମରିଯିବ, ଆମ ଘରେ କେହି ନାହାନ୍ତି, ମୋ ବୋଉ ମରିଯିବ। ସେ ଆଖି ମନ୍ଥି କାନ୍ଦିଲା। ମୁଞ୍ଚେଇବା ହାତ ତଳକୁ କରି ଠିଆ ହେଲି। କ'ଣ କରିବି ଭାବିପାରୁନଥିଲି। ଏତିକିବେଳେ ବାଙ୍ଗୁରି ହୋଇ ବୁଢ଼ୀଟିଏ ଠିକ୍ ମୋ ବୋଉ ପରି ସେଆଡ଼ୁ ଆସି ପହଞ୍ଚିଲା। ପଦୁଅଁ କିଲୋ, ଚାଲିଲୁ, ଚାଲ ଯିବା, ଚାଲ ପୁଅ। ଆଗରୁ ଟିକେ ଅଇଲା ନାହିଁ, ଆସ ଆସ କହି ମୋ ଆଗେ ଆଗେ ରାସ୍ତା କାଟି ଚାଲିଗଲା। ମୁଁ ତା କଥା କାଟିପାରିଲି ନାହିଁ। ସେ ମୋତେ ସେମିତି କାହିଁକି ଡାକିଲା ତା ବି ବୁଝିପାରିଲି ନାହିଁ। ଘରେ ପଶିଲା ବେଳକୁ ତମରି ଆମରିମାନଙ୍କ ଘର ପରି ଦରିଦ୍ର ଘର। ଅବ୍ୟବସ୍ଥା, କୋଉଠି କ'ଣ ସବୁ ପଡ଼ିଛି। ଆଉ ପଦୁଅଁର ବୋଉ ଖଟ ଉପରେ କାନ୍ଥକୁ ଆଉଜି ବସିଛି। ତା ନିଃଶ୍ୱାସ ଡୋଳୁଛି। ପାଣିହାଣ୍ଡି ପରି ଟଳମଳ ଗର୍ଭାବସ୍ଥା। ବୁଢ଼ୀ ମାଉସୀ ପାଣି ଦି'ଚଳା ମୁହଁକୁ ମାରି କାନିରେ ତା ମୁହଁକୁ ପୋଛିଦେଲା। ଚାଲେ, ଏ ପରା ଆଇଛନ୍ତି, ମୁଁ ତୋ ସାଙ୍ଗରେ ଯିବି। ପଦୁଆଁ, ତୋ ଭାଇକି ନେଇଆ। ତୋ ବାପା ଅଇଲେ ଡାକ୍ତରଖାନା ପଠେଇଦେବୁ। ଉପରେ ମାଲିକ ଅଛି ଆମ ଦୁଃଖୀ ଲୋକଙ୍କୁ ସମ୍ଭାଳିବାକୁ। ଗଲୁ ପଦୁଅଁ, ଏ ବିଶିଆ ମା'କୁ ଡାକିଦେବୁ। ମୁଁ ଏଇଟାକୁ ୟାକୁ ନେଇପାରିବି ନାହିଁ। ମୁଁ ପାଟି ଫିଟେଇ ପାରିଲି ନାହିଁ। ସତ କଥା, ମାଲିକ ଅଛି ସବୁ କଥାକୁ। କାହା ବିପତ୍ତି ବେଳେ କାହାକୁ ଆଣି ଖଞ୍ଜି ଦଉଛି। ତାକୁ ତାହେଲେ ତୁ ଡାକ୍ତରଖାନା ନେଇକରି ଗଲୁ? ଶୁଣୁନାହାନ୍ତି, ସେ ମାଉସୀ ଆଉ ବିଶିଆ ମା କୌଣସିମତେ ଧରାଧରି କରି ଗାଡ଼ି ଭିତରେ ତାକୁ ବସେଇଦେଲି। ପାଖରେ ଗୋଟିଏ କନା ବୁଜୁଳା ଧରି ମାଉସୀ ବସିଲା। ବିଶିଆ ମା ଆର ପାଖକୁ ବସିଲା। ବୁଢ଼ୀ କହିଲା, ଚାଲିଲୁ ପୁଅ, ବେଗି ଟିକିଏ ନେଇଯିବା। ମୁଁ ନେଇ ପହଞ୍ଚିଲା ବେଳକୁ ରାତି 8:30 ପାଖାପାଖି। ସେମାନେ ତାକୁ ଓହ୍ଲେଇ ନେଲେ। ମୁଁ ଚାଲି ଆସନ୍ତି। କିନ୍ତୁ ମାଉସୀ କହିଲା, ମରଦ ଲୋକ ଜଣେ ଥିଲେ ପରା କେତେ ବଳ। ଯିବୁଟି ପୁଅ, ଟିକିଏ ଡାକ୍ତର ସାଙ୍ଗରେ କଥା ହେଇ ବୁଝିଦିଅ, କୋଉଠିକି ନେବା। ମୁଁ ପଡ଼ିଲି ମହାସଙ୍କଟରେ। ଯେଉଁ ବିଶ୍ୱାସରେ ମାଉସୀ କଥା କହୁଥାଏ, ତାକୁ ଏଡ଼େଇ ଯିବା ସହଜ ନୁହେଁ। ମୁଁ ବାଧ୍ୟ ହେଇଗଲି। ଡାକ୍ତର ଆଉ ଡାକ୍ତରଖାନା କଥା ତ ଆପଣ ଜାଣନ୍ତି। ତେବେ ଗୋଟିଏ ସୁବିଧା ହେଲା ଯେ ଆମ୍ବାସେଡ଼ରରେ ଆସିଥିବା ରୋଗୀ ପାଇଁ ସେମାନେ ଟିକିଏ ତରକିଲେ। କେଜାଣି କିଛି ହୋଇଥିବ। ଡାକ୍ତର ଆଉ ମେଟ୍ରନ୍ କହିଲେ, ଆଣନ୍ତୁ। ମୁଁ ମାଉସୀ ଆଉ ବିଶିଆ ମା ସାହାଯ୍ୟରେ ତାକୁ ନେଇଗଲି ପରୀକ୍ଷା ପାଇଁ। ଦୁହେଁ ଦେଖୁ ଦେଖୁ କହିଲେ, ସାଙ୍ଗେ ସାଙ୍ଗେ ଡେଲିଭରି ହେବ। ସେଥିପାଇଁ ଏଇ ଏଇ ଇଞ୍ଜେକ୍ସନ୍, ସାଲାଇନ୍ ଆଉ କ'ଣ କ'ଣ ସବୁ ଦରକାର। ଡାକ୍ତରଖାନାରେ ଦେବା କଥା ସରିଯାଇଛି। ଚଞ୍ଚଳ ତାକୁ ଷ୍ଟ୍ରେଚରରେ ପକେଇ ନେବା ପାଇଁ ଡାକ୍ତର ହୁକୁମ ଦେଲାବେଳେ ମୋତେ ଦେଖି ଚିଡ଼ିଲା ପରି କହିଲେ, ଆରେ ଦେଖୁଛନ୍ତି କ'ଣ? ଏ ଚିଠା ଧରି ଶୀଘ୍ର ଯାଆନ୍ତୁ, ବନୱାରୀଲାଲ ମେଡ଼ିକାଲରୁ ଚଞ୍ଚଳ ନେଇ ଆସିବେ। ଡାକ୍ତର ମେଟ୍ରନ୍ ଲାଗିଗଲେ ତାଙ୍କ କାମରେ। ମାଉସୀ କହିଲା, ଯାଉନୁ ପୁଅ, ଦେଖିବୁ ଦେଖୁଛୁ କ'ଣ ବା? କି ଆଶ୍ଚର୍ଯ୍ୟ! ଚିଠାଟାକୁ ମୁଁ ବିଣ୍ଡା କରି ତା ଆଗରେ ଫୋପାଡ଼ି ଚାଲି ଆସିଥାନ୍ତି। କିଓ, ବାଟରେ ଚାଲିଗଲା ଲୋକକୁ ଡାକି ଆଣି ଏତେ ଅଧିକାର କ'ଣ? ପଇସା କୋଉଠୁ ଆସିବ? କ'ଣ ହେବ? ଏତିକିବେଳେ ପଦୁଆଁ ମା ତା ପହରିଲା ପହରିଲା ଆଖିରେ ମୋତେ ଚାହିଁ ରହିଥିବାର ମୁଁ ଦେଖିଲି। ପଦୁଆଁର କାନ୍ଦଣା ମନେ ପଡ଼ିଲା, ମୋ ମା ମରିଯିବ, ମୋ ମା ମରିଯିବ। ମୁଁ ସାଙ୍ଗେ ସାଙ୍ଗେ ବୁଲିପଡ଼ି ଗାଡ଼ି ଧରି ବାହାରି ପଡ଼ିଲି। 200 ଟଙ୍କା ଉପରେ ପଡ଼ିଲା ସବୁ। ତାକୁ ନେଇ ପହଞ୍ଚେଇଲି। ଭିତରେ ଡେଲିଭରି, ବାହାରେ ମୁଁ। କେମିତି ବା ପଳେଇ ଆସିବି? କାଳେ କେତେବେଳେ କ'ଣ ପୁଣି ଲୋଡ଼ା ପଡ଼ିପାରେ। ଆଉ କିଏ ଅଛି? ମୁଁ ରୋଡ଼ ଉପରୁ ପାନ କିଣି ଚୋବାଇଲି, ବିଡ଼ି ଟାଣିଲି, କିନ୍ତୁ ବାହାରେ ସେଇ ବେଞ୍ଚଟାରେ ବସି ରହିଲି। ମୁଁ ଜାଣୁଛି ସାର୍, ଭାରି ଅକଳିଆରେ ମୁଁ ପଡ଼ିଗଲି। କ'ଣ ଆଉ କରିଥାନ୍ତି କହିଲେ? ମୁଁ ରାଜୁକୁ ଚାହୁଁଥାଏ। ତାର ସେ କଦମ୍ବ ଫୁଲିଆ ଠିଆ ଠିଆ ଛୋଟ ବାଳ ମଝିରେ ମଝିରେ ପାଚି ଯାଇଥାଏ। ପାନପଚା ଦାନ୍ତ ଅସନା ଦିଶୁଥାଏ। ହେଲେ ତା ଆଖି କଥା କଥାକେ ଥମ୍ ଥମ୍ ହୋଇଯାଉଥାଏ, ବଙ୍କେଇ ଯାଉଥାଏ। ରାତି 12ଟା 10 ବେଳକୁ ପୁଅ ହେଲା। ଧାଇଟିଏ ଆସି ମୋତେ ହସି ହସି ଖବର ଦେଲା, ସତେ ବା ପୁଅଟି ମୋର। ମାଉସୀ ଆସି ମୋ ପାଖରେ ପହଞ୍ଚିଲା। ଯାହା ହଉ ପୁଅ ଉଦ୍ଧାର ହେଇଗଲା। ତୁ ଏଇନା ଘରଆଡ଼େ ଯିବୁଟି, ସେ ଟୋକିଟା ଏକୁଟିଆ ଡରୁଥିବ। ମୁଁ ମଧ୍ୟ ଖଣ୍ଡେ ପାଲଟେଇ ପକାନ୍ତି। ସକାଳୁ ଆସିଲେ ବିଶିଆ ମା ପଛେ ଯାଆନ୍ତା। ମୁଁ କିଛି କହିଲି ନାହିଁ। କ'ଣ ବା କହିଥାନ୍ତି? ମାଉସୀକୁ ନେଇ ପଦୁଆଁ ଘରେ ଆଗରେ ଓହ୍ଲେଇଦେଲି। ଗାଡ଼ିରେ ବସିଲା ବେଳକୁ ସେ କହିଲା, ତୁ କୁଆଡ଼େ ପୁଣି ବାହାରିଲୁ? ଘରକୁ ଯାଉନୁ? ମୁଁ ମୋ ଘରକୁ ଯାଉଛି। ତୋ ଘରକୁ କ'ଣ ବା? ତୁ ପରା ପଦୁଆଁର କକେଇ। ତୋତେ ସେମାନେ ଚିଠି ଦେଇଥିଲେ, ତୁ ପଦମପୁରରୁ ଆସିଛୁ। ପଦୁଆଁ ବାପଟା ତ 5 ମାସ ହେଲା କୁଆଡ଼େ ଯାଇଛି, ତାର ଖବର ନାହିଁ। ତୁ ପଦୁଆଁ କକେଇ ନୁହଁ? ନାଇଁ ମାଉସୀ, ମୁଁ ପଦୁଆଁର କେହି ନୁହେଁ। ଏଇ ବାଟରେ ଗାଡ଼ି ରଖିଥିଲି, ତୁମେ ଡାକିଲାରୁ ତମ କଥା କାଟିପାରିଲି ନାହିଁ। ହଉ, ମୁଁ ଆସେ। ବତୀକୁଣ୍ଠ ପାଖେ ବୁଢ଼ୀ ଗାଲରେ ହାତ ଦେଇ ହାଁ କରି ଚାହିଁ ରହିଥିଲା। ମୁଁ ତୋତେ ବି 12:30ରେ ଘରେ ପହଞ୍ଚି ପାରିଥାନ୍ତି। କିନ୍ତୁ ଯୋଗ ତ ମୋତେ ଘରେ ପହଞ୍ଚେଇ ନ ଦେବା ପାଇଁ ଯେମିତି ଠିକ୍ କରି ବସିଥିଲା।
ଆଉ କ'ଣ ସେମିତି କିଛି ଅକଳିଆରେ ପଡ଼ିଲୁ ନା କ'ଣ? ନାଇଁ ସାରେ, ଆଉ ସେ ପ୍ରକାରର କଥା। ବୁଲାଣି ବାଟେ ଆସୁଥାଏ ତ। ସରକାରୀ ବଗିଚା ପାଖ ସେଇଆଡ଼େ ବହୁଦିନ ହେଲା ଯାଇନଥିଲି। ସେ ସାଇରେ ମୋର ପିଇସା ଲେଖା ହେବ ଲକ୍ଷ୍ମଣ ପିଉସା ରହେ। ମୁଁ ଅନେଇ ଅନେଇ ଆସୁଛି। ଦେଖିଲି ସେଦିନ ରାତିରେ ପିଉସା ଦୁଆରେ ଲୋକ ପୁଞ୍ଜି ପୁଞ୍ଜି। କିରେ, କଥା କ'ଣ? ଲକ୍ଷ୍ମଣ ପିଉସାର କାଳ ହେଇଗଲା। ସଜିଲ କରୁଛନ୍ତି, ମଡ଼ା ଉଠେଇବେ। ମୁଁ ଗାଡ଼ି ରଖି ଓହ୍ଲେଇଲି। ସୁଦାମ ତାଙ୍କ ପୁଅ ଭାଇନା ବୋଲି ରଡ଼ିଟାଏ ଛାଡ଼ି ମୋତେ ଆସି କୁଣ୍ଢେଇ ଧଇଲା। ପୁଣି ପଡ଼ିଲି ଫାନ୍ଦରେ। କୋକେଇ ଉଠିବ, ମୋତେ ପୁଣି କାନ୍ଧ ଦେବାକୁ ହେବ। ମଶାଣିରେ ପହଞ୍ଚିଲା ବେଳକୁ ରାତି 3ଟା। ମୁଖାଗ୍ନି ତୁଟରୁ ଫେରିଲା ବେଳକୁ ଫର୍ଚ୍ଚା ହୋଇଗଲାଣି। ମୁଁ ସେଇ ଓଦା ଗାମୁଛା ଗୁଡ଼େଇ ହେଇ ପଳେଇ ଆସିଲି। ଆସି ଘରେ ଦେଖିଲା ବେଳକୁ କିଛି ବାକି ନାହିଁ। ରାଜୁ ତଳକୁ ଚାହିଁ ଠିଆ ହୋଇଥିଲା। ବେଗଫ କାହାକା। ଏଡ଼େ ବଡ଼ ଦୀର୍ଘ ରାତି କ'ଣ ଏମିତି ପାରି ହେବାକୁ ହୁଏ? ଗାଡ଼ି ମାଲିକ ତା ହିସାବ ନେଇଗଲା ପରେ ଆଉ କିଛି ବଳକା ରହିଲା ନାହିଁ। 100 ଟଙ୍କା ମଶାଣିରେ ଲାଗିଗଲା। ରାତିରେ ଘର ଖର୍ଚ୍ଚକୁ କିଛି ନାହିଁ। ଆପଣଙ୍କର କୁଆଡ଼େ ଯିବାର ନାହିଁ ସାର୍? ଆଖି ତୋଳି ମୋତେ ଚାହିଁଲା। ମୁଁ ରାଜୁ ଆଖିକୁ ଚାହିଁ ପାରିଲି ନାହିଁ। ତଳକୁ ମୁହଁ ପୋତିଦେଲି। ସତେ ବା ରାଜୁ ପାଦ